ନମସ୍କାର। ସୋସିଆଲ ମିଡିଆ ଖୋଲିଲେ ପ୍ରତି ମୁହୂର୍ତ୍ତରେ ଅନେକ ଫଟୋ, ଭିଡ଼ିଓ ଓ ମେସେଜ ଭାଇରାଲ ହେଉଛି। ଆଉ ଆପଣ ସେସବୁ ମେସେଜ ଓ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଥାଇ ପାରନ୍ତି। ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁ ଖବର ଠିକ୍, କେଉଁ ଖବର ଭୁଲ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତ ବାହାର କରିବାକୁ ଚେଷ୍ଟା କରୁଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ଏବେ ଦେଶରେ କରୋନା ମାମଲା ହୁ ହୁ ହୋଇ ବଢ଼ୁଛି। ଏହାରି ଭିତରେ ଆପଣ ସୁରକ୍ଷିତ ରୁହନ୍ତୁ, ଏହି ବାର୍ତ୍ତା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର ଅଧ୍ୟାୟରେ ରହିଛି ଦାମୀ ଅଙ୍ଗୁର ପେନ୍ଥାଟିଏର ଦାମ ହେଉଛି 7.5 ଲକ୍ଷ ଟଙ୍କା। ମାସ୍କ ପିନ୍ଧିନଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି ପୋଲିସ। ପୋଷା ପାରାର ଦାମ 14 ଲକ୍ଷ ଟଙ୍କା। ଏବଂ ଦେଖିବା ମଣିଷ ଓ ବାଘଙ୍କ ନିଆରା ପ୍ରେମ, ଚିତା ବାଘ ପାଖରେ ଶୋଉଛି ମଣିଷ। ତେବେ ଏସବୁ ଖବର ଠିକ୍ ତ? ଅଙ୍ଗୁର ତ ଖାଉଥିବେ ଆପଣ। ଏବେ ମାର୍କେଟରେ ଭିନ୍ନ ଭିନ୍ନ ରକମର ଅଙ୍ଗୁର ମଧ୍ୟ ମହଜୁଦ ହୋଇଗଲାଣି। ତେବେ ତାଜା ଓ ସୁଆଦିଆ ଅଙ୍ଗୁରର ଦାମ କେତେ ହୋଇଥିବ? 100 ଟଙ୍କା ନହେଲେ 200 ଟଙ୍କା। କିନ୍ତୁ ଏବେ ବଜାରରେ ଏତେ ମହଙ୍ଗା ହୋଇଯାଇଛି ଯେ 100 କି 200 ଟଙ୍କାରେ ଅଙ୍ଗୁର ମିଳିବ ନାହିଁ, ଯାହାର ଦାମ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନା ନା, ଏ ଅଙ୍ଗୁର 1000 ଟଙ୍କାରେ ମଧ୍ୟ ମିଳିବନି। ସୋସିଆଲ ମିଡିଆରେ ଭାଇରାଲ ଏହି ଅଙ୍ଗୁରର ଦାମ, ଗୋଟିଏ ପେନ୍ଥାର ଦାମ ହେଉଛି ଲକ୍ଷ ଲକ୍ଷ ଟଙ୍କା ବୋଲି ମଧ୍ୟ କୁହାଯାଉଛି। ଲକ୍ଷେ ମାନେ 1 ବା 2 ଲକ୍ଷ ନୁହେଁ, ପୁରା 7.5 ଲକ୍ଷ ଟଙ୍କା। ଏ ଅଙ୍ଗୁରରେ ଏମିତି କ'ଣ ଖାସ୍ ଅଛି ଯେ ଦାମ ଏତେ ଅଧିକ? କ'ଣ ଏ ଖବର ଠିକ୍? ହାଲକା ବାଇଗଣୀ ରଙ୍ଗ ଥିବା ଏହି ଫଳର ନାଁ କ'ଣ? ରଙ୍ଗ ଆଧାରରେ ଏହାକୁ ଆମେ କ'ଣ ବୋଲି ଭାବିବାକୁ ପଡ଼ିବ? ଏହି ଫଳକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ନା? ସୋସିଆଲ ମିଡିଆରେ ଦାବି କରାଯାଉଛି କି ଏହା ପେନ୍ଥାଏ ଅଙ୍ଗୁର ମଧ୍ୟରୁ ଗୋଟିଏ, କିନ୍ତୁ ରଙ୍ଗ ଦୃଷ୍ଟିରୁ କିମ୍ବା ଆକାର ଦୃଷ୍ଟିରୁ ଏହା ଅଙ୍ଗୁର ଭଳି ତ ଲାଗୁନାହିଁ। କିନ୍ତୁ ଆପଣ ସେତେବେଳେ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଏହି ଅଙ୍ଗୁରର ଦାମ ଶୁଣିବେ। ଦାବି କରାଯାଉଛି କି ଏହି ଅଙ୍ଗୁରର ଗୋଟିଏ ପେନ୍ଥାର ମୂଲ୍ୟ ପାଖାପାଖି 7.5 ଲକ୍ଷ ଟଙ୍କା। ଭାଇରାଲ ମେସେଜରେ କୁହାଯାଇଛି ଏହା ଜାପାନର ଏକ ସ୍ପେଶାଲ ଅଙ୍ଗୁର। ଗୋଟିଏ ପେନ୍ଥା ଅଙ୍ଗୁରକୁ 7.5 ଲକ୍ଷ ଟଙ୍କା। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଲୋକେ ଏହି ଦାବିକୁ ଶୁଣି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଲୋକ ସତରେ ବୁଝିପାରୁନାହାନ୍ତି, ସତରେ କ'ଣ ଗୋଟିଏ ପେନ୍ଥା ଅଙ୍ଗୁରର ଦାମ 7.5 ଲକ୍ଷ ଟଙ୍କା? ଯଦି ହଁ, ତେବେ ଏହି ଅଙ୍ଗୁରରେ ଏମିତି କ'ଣ ଖାସ୍ ଅଛି? ଆଉ କେଉଁଠି ମିଳୁଛି ଏହି ମହଙ୍ଗା ଅଙ୍ଗୁର? ଆଉ ଯଦି ବା ମିଳୁଛି, ଏହି ମହଙ୍ଗା ଅଙ୍ଗୁରକୁ କିଏ କିଣୁଛି? ଦାବିର ସତ ଜାଣିବା ପାଇଁ ଏହି ଫଟୋକୁ ନେଇ ଆମେ ଇଣ୍ଟରନେଟରେ ଯାଞ୍ଚ ଆରମ୍ଭ କଲୁ ତ ଜାଣିବାକୁ ପାଇଲୁ ଏହି ଅଙ୍ଗୁର ଜାପାନରେ ମିଳୁଛି ଆଉ ଏହାର ନାଁ ରୁବି ରୋମାନ ଅଙ୍ଗୁର। ଏହାପରେ ଆମେ ଆହୁରି ଯାଞ୍ଚ ଆରମ୍ଭ କଲୁ ଆଉ ଇଣ୍ଟରନେଟରେ ଯେଉଁ ତଥ୍ୟ ପାଇଲୁ ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ ମିଳୁଥିବା ଅଙ୍ଗୁର ଦାମୀ, ତେବେ ଜାପାନର ରୁବି ରୋମନ ଅଙ୍ଗୁରର ଦାମ ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ପେନ୍ଥା ଅଙ୍ଗୁର 1.2 ମିଲିୟନ ୟେନ୍ରେ ନିଲାମୀ ହୋଇଥିଲା। ତାମାନେ ଭାରତୀୟ ମୁଦ୍ରାରେ ଦାମ ପାଖାପାଖି 7.58 ଲକ୍ଷ ଟଙ୍କା। ଅଙ୍ଗୁର ପେନ୍ଥାରେ ଥିବା ଗୋଟିଏ ଅଙ୍ଗୁରର ଓଜନ ପାଖାପାଖି 20 ଗ୍ରାମ। ତାମାନେ ଗୋଟିଏ ଅଙ୍ଗୁରର ଦାମ ପାଖାପାଖି 35,000 ଟଙ୍କା। ଜାପାନରେ ଏହି ମହଙ୍ଗା ପ୍ରଜାତିର ଅଙ୍ଗୁର ଦାମିକା ଫଳ ଭିତରେ ଗଣାଯାଏ, କିନ୍ତୁ ମହଙ୍ଗା ଅଙ୍ଗୁର ପୁଣି ଏତେ ଦାମରେ? ଆଉ ଏ ଅଙ୍ଗୁରର ଦାମ ପଛରେ ରହିଛି ଏକ ମଜାଦାର କାହାଣୀ। ଜାପାନର ଏହି ନିଆରା ପ୍ରଜାତିର ଅଙ୍ଗୁରକୁ ଜାପାନ ସରକାର 14 ବର୍ଷ ପୂର୍ବେ ଚାଷ କରିବା ଆରମ୍ଭ କରିଥିଲେ। ଜାପାନର ଏହି ଅଙ୍ଗୁର ସୁଆଦିଆ ଓ ସୁନ୍ଦର ମଧ୍ୟ। ଭାରତୀୟ ଅଙ୍ଗୁର ତୁଳନାରେ ଏହା ସୁଆଦିଆ ଆଉ ଏସିଡିଟି ମୁକ୍ତ।
मापदंड इसको एक प्रीमियम क्वालिटी का मानने के लिए बहुत टाइट या बहुत ही खास मापदंड होते हैं, जिससे कि माना जाता है कि ये उस क्वालिटी के मान हैं कि नहीं। तो जैसे उसमें शुगर कितनी है और उसका साइज़ कितना बड़ा है। ये जो ग्रेप्स इतने महंगे इसलिए माने जाते हैं या इसको इसलिए ये इतने महंगे और एक्सपेंसिव हैं क्योंकि ये आम तौर पे नेचर में नहीं पाया जाता है, इसको खास उगाया गया है और ये जापानीज़ की एक कला है जिसमें ये इस साइज़ के और इस क्वालिटी के ग्रेप्स उगाते हैं, इसीलिए बहुत महंगे भी हैं।
ଖାସ୍ ପ୍ରଜାତିର ଅଙ୍ଗୁର ହୋଇଥିବାରୁ ଏହାର ଦାମ ଓ ଚାହିଦା ମଧ୍ୟ ଢେର ରହିଛି। ଏହା ଧନୀ ଲୋକଙ୍କ ଫଳ ଭିତରେ ଗଣାଯାଉଛି।
ରୁବି ରୋମନ ଅଙ୍ଗୁରର 12 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଏକ ସ୍ଥାନରେ ନିଲାମୀ କରାଯାଇଥିଲା, ଯେଉଁଠି ଏହି ଅଙ୍ଗୁର 7,58,000 ଟଙ୍କାରେ ନିଲାମୀ ହୋଇଥିଲା। ଏତେ ଟଙ୍କା ମାତ୍ର ଗୋଟିଏ ପେନ୍ଥା ପାଇଁ। ବଜାରରେ ଏହାର ଚାହିଦା ଜାରି ରଖିବା ପାଇଁ ବଜାରକୁ ଏହା କମ୍ ପରିମାଣରେ ଛଡ଼ାଯାଇଥାଏ। ରୁବି ରୋମନ ଅଙ୍ଗୁରକୁ ଜାପାନର ଲୋକେ ପୁରସ୍କାର କିମ୍ବା ଉପହାର ଭାବେ ଦେଇଥାନ୍ତି। ଜାପାନରେ ମଧ୍ୟ ଏହା ସହଜରେ ମିଳିନଥାଏ। ଏହାକୁ ପ୍ୟାକିଂ କରିବାର କାଇଦା ମଧ୍ୟ ଅଲଗା। ଏହି ଅଙ୍ଗୁରକୁ ଗିଫ୍ଟ ଭଳି ହିଁ ପ୍ୟାକିଂ କରାଯାଇଥାଏ। ଏହା ସହ ଏହି ଅଙ୍ଗୁରର ଖାଇବା ତରିକା ମଧ୍ୟ ଅଲଗା। ସାଧାରଣତଃ ଆମେ ଅଙ୍ଗୁରକୁ ପେନ୍ଥାରୁ ବାହାର କରୁଛେ, ଧୋଇକି ଖାଉଛେ, କିନ୍ତୁ ଜାପାନ ଅଙ୍ଗୁରର ମଜା ରହିଛି ଭିତରେ। ତା ଚୋପାକୁ ଛଡ଼ାଇ ଭିତର ଅଂଶ ଖାଇବାକୁ ଭାରି ସୁଆଦିଆ। କେବଳ ରୁବି ରୋମନ ଅଙ୍ଗୁର ନୁହେଁ, ଜାପାନରେ ମହଙ୍ଗା ଫଳର ଚାହିଦା ମଧ୍ୟ ଅଧିକ ରହିଛି। ଆଉ ଏସବୁ ଉତ୍ପାଦନ ପାଇଁ ଜାପାନରେ ଅଲଗା ପ୍ରକାର ପରିବେଶ ଏବଂ ଅଲଗା ପ୍ରକାର ଚାଷ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ। ଖାସ୍ ସେଇଥିପାଇଁ ହିଁ ଏହି ଫଳ ଢେର ଦାମରେ ବିକ୍ରି ହୋଇଥାଏ। ନ୍ୟୁଜ୍ 18ର ଯାଞ୍ଚରେ ପେନ୍ଥାଏ ଅଙ୍ଗୁରର ଦାମ 7.5 ଲକ୍ଷ ଟଙ୍କା ହେଉଥିବା ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। ଆପଣଙ୍କର ମନେ ଅଛି, ସ୍କୁଲରେ କ୍ଲାସରେ ବସିଥିବା ବେଳେ ଆପଣଙ୍କର ଜଣେ ସାଙ୍ଗକୁ ଗାଳି କରିଥିବେ ଶିକ୍ଷକ, ଆଉ ଏହାପରେ ପୁରା କ୍ଲାସ୍ ନୀରବ ହୋଇଯାଏ। ଆମେ ବଡ଼ ହେଲା ପରେ ବି ଜୀବନରେ ସେମିତି କିଛି ବଡ଼ ପରିବର୍ତ୍ତନ ହୋଇନି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଏମିତି ହିଁ କିଛି ଦେଖିବାକୁ ମିଳିଛି। ଦାବି କରାଯାଉଛି କି ଯେତେବେଳେ ଗୋଟିଏ ପାର୍କରେ ପୋଲିସ ଦେଖିଛି ବିନା ମାସ୍କରେ ଅନେକ ବୁଲୁଛନ୍ତି, ସେତେବେଳେ ଜଣକୁ ଚାର୍ଜ କଲା ମାତ୍ରେ ସମସ୍ତେ ସାବାଡ଼ ହୋଇଯାଉଛନ୍ତି, ଜଲ୍ଦି ଜଲ୍ଦି ମାସ୍କ ପିନ୍ଧି ପକାଉଛନ୍ତି। କ'ଣ ସତରେ ଏହା ପୋଲିସର ତାଗିଦ ନା ଭିଡ଼ିଓରେ ଆଉ କିଛି ରାଜ ରହିଛି? ଆଉ ବର୍ତ୍ତମାନ କରୋନା ମାମଲା ବଢ଼ୁଥିବା ସମୟରେ, ଓମିକ୍ରନ୍ ଭୟ ଥିବା ସମୟରେ ଏମିତି ତାଗିଦ କେତେ ଦୂର ଠିକ୍? ପ୍ରଥମ ଚାପୁଡ଼ା, ଆଉ ଏକ ଚାପୁଡ଼ା, ପୁଣି ଥରେ ଗୋଇଠା। ପୋଲିସ ବାଲା ତ ପୁରା ରାଗରେ ଅଛି। ଦେଖନ୍ତୁ କେମିତି ମାସ୍କ ପିନ୍ଧିନଥିବା ଜଣେ ଯୁବକକୁ ଗୋଟିକ ପରେ ଗୋଟିଏ ଚାପୁଡ଼ା ଦେଇ ଚାଲିଛନ୍ତି ପୋଲିସ ବାବୁ। କଳା ଟି ସାର୍ଟ ଓ ଜିନ୍ସ ପିନ୍ଧିଥିବା ଏହି ବିଚାରା ଯୁବକ ଶେଷରେ କେତେ ମାଡ଼ ଖାଇବ? କିନ୍ତୁ ଏହି ପୋଲିସ ବାଲାଙ୍କ ଆକ୍ସନରେ ଆଖପାଖ ଲୋକଙ୍କ ରିଆକ୍ସନ ତ ଦେଖନ୍ତୁ।
इधर आ, इधर आ।
ଏହି ପୋଲିସ ବାଲାଙ୍କ ଡରରେ ସମସ୍ତେ ଜଲ୍ଦି ଜଲ୍ଦି ନିଜ ନିଜ ମୁହଁରେ ମାସ୍କ ପିନ୍ଧିବା ଆରମ୍ଭ କରିଦେଉଛନ୍ତି।
ये उठा जरा बाहर। मास्क मास्क कहाँ है?
ଭିଡିଓ ଦେଖିଲେ ହସ ତ ନିଶ୍ଚୟ ଲାଗୁଛି।
मास्क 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 कहाँ है?
କିନ୍ତୁ ଭିଡିଓ ସହ ଦାବି କରାଯାଉଛି କି ପୋଲିସ ବଳ ପ୍ରୟୋଗ କରି ଲୋକଙ୍କୁ ମାସ୍କ ପିନ୍ଧିବାକୁ ତାଗିଦ କରୁଛି। ପୋଲିସ ବାଲାଙ୍କ ନୂଆ ମିଶନ କଣ? ଭାରତରେ ଏଭଳି ଅନୁଶାସନ ଲାଗୁ କରାଯିବ? ପ୍ରଶ୍ନ ତ ନିଶ୍ଚୟ ଉଠୁଛି, ମାସ୍କ ପିନ୍ଧିନଥିବା ଲୋକଙ୍କୁ ପୋଲିସ ପିଟିବା କେତେ ଠିକ୍? କଣ ସତରେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ପୋଲିସ ମାଡ଼ ମାରୁଛି? ଯଦି ହଁ, ତେବେ କେଉଁଠି ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାଡ଼ ହେଉଛି? ଏହି ଭିଡିଓ ଭାରତର ନା ନୁହେଁ? ଭାଇରାଲ ଭିଡିଓର ସତ ଜାଣିବା ପାଇଁ ନ୍ୟୁଜ୍ 18 ଆରମ୍ଭ କଲା ଯାଞ୍ଚ। ସବୁଠାରୁ ପ୍ରଥମେ ଏହି ଭିଡିଓକୁ ଆମେ ଧ୍ୟାନର ସହ ଦେଖିଲୁ। ଭିଡିଓରେ ଗୋଟିଏ କଥା ଆମ ନଜରରେ ପଡ଼ିଲା, ପୋଲିସ ବାଲା ଜଣକ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ହିଁ ମାଡ଼ ମାରୁଛନ୍ତି।
मास्क कहाँ है तेरा? हैं? मास्क कहाँ है? इधर आओ। मास्क कहाँ है तुम्हारा? इधर आ। ये उठा जरा बाहर।
ଗୋଟିଏ କଥା ତ ସ୍ପଷ୍ଟ ହୋଇଗଲା, ପୋଲିସ ଜଣକୁ ହିଁ ବାରମ୍ବାର ହାତ ଉଠାଉଛନ୍ତି। ତାପରେ ଭିଡିଓରେ ଲଗାଯାଇଥିବା ନକଲି ହସ ଓ କମେଡି ମ୍ୟୁଜିକ ଏହା ପ୍ରମାଣିତ କରୁଛି କି ଭିଡିଓକୁ ସେମିତି ହିଁ ରେକର୍ଡ କରାଯାଇନି, ବରଂ ଏଡିଟ୍ କରାଯାଇଛି।
मास्क कहाँ है?
ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଭିଡିଓ ଉଦ୍ଦେଶ୍ୟ ପ୍ରଣୋଦିତ ଭିଡିଓ ନୁହେଁ ତ? ଏହା ଜାଣିବା ପାଇଁ ଆମେ ଭିଡିଓ ତଳେ ଲେଖାଥିବା କିଛି କମେଣ୍ଟ ଉପରେ ନଜର ପକାଇଲୁ। ଏସବୁ କମେଣ୍ଟରେ ଲୋକେ ନିଜେ ପୋଲିସ ବାବୁ ଠିକରେ ମାସ୍କ ପିନ୍ଧିନଥିବା ମଜାକ କରିଛନ୍ତି। କିଛି ଲେଖିଛନ୍ତି, ପୋଲିସ ଠିକ୍ ଢଙ୍ଗରେ ମାସ୍କ ପିନ୍ଧି ନାହାନ୍ତି, ନାକ ତଳେ ରହିଛି ମାସ୍କ। ଆଉ କିଏ ଲେଖିଛନ୍ତି, ସରକାରଙ୍କ ତରଫରୁ ଏହି ବାବୁଙ୍କୁ ମାସ୍କ ପିନ୍ଧିବା ଶିଖେଇବା ଦରକାର। ଆଉ କିଛି ଲୋକ ତ ସିଧାସଳଖ ଏହା ପ୍ରାଙ୍କ ଭିଡିଓ ବୋଲି ହିଁ କହିଛନ୍ତି। କିନ୍ତୁ ଏହି ସବୁ କମେଣ୍ଟ ଭିତରେ ଗୋଟିଏ କମେଣ୍ଟ ଆମର ଯାଞ୍ଚକୁ ସରଳ କରିଦେଲା, ଯେଉଁଥିରେ ଭାଇରାଲ ଭିଡିଓ ସହ ଓରିଜିନାଲ ଭିଡିଓର ଲିଙ୍କ ସେୟାର କରାଯାଇଛି।
मास्क कहाँ है तुम्हारा? मास्क है।
ଏଇଠୁ ଆମେ ଜାଣିବାକୁ ପାଇଲୁ, ଏହି ଭିଡିଓ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଭାଇରାଲ ଭିଡିଓ ତ କେବଳ 2.5 ମିନିଟର, କିନ୍ତୁ ଅସଲ ଭିଡିଓ ପୁରା 4.5 ମିନିଟର। ଭିଡିଓରେ ପୋଲିସ ବାଲା ପୋଷାକରେ ମାଡ଼ ମାରୁଥିବା ବ୍ୟକ୍ତି ମାଡ଼ ଖାଉଥିବା ଲୋକର ସାଙ୍ଗ, ଆଉ ଦୁହେଁ ମିଶି ଲୋକଙ୍କ ଭିତରେ ମାସ୍କ ପିନ୍ଧିବାକୁ ସଚେତନ କରିବାକୁ ଓ ହସେଇବା ପାଇଁ ଏ ପ୍ରାଙ୍କ ଭିଡିଓ ତିଆରି କରିଛନ୍ତି, ଯେଉଁଥିରେ ସେମାନେ ଅଧିକାଂଶରେ ସଫଳତା ମଧ୍ୟ ପାଇଛନ୍ତି। ଭିଡିଓରେ ଆପଣ ଦେଖିପାରୁଥିବେ କେମିତି ଲୋକମାନେ ପୋଲିସ ବାଲାର ଡରରେ ମାସ୍କ ପିନ୍ଧିବାକୁ ତରତର ହେଉଛନ୍ତି। ଏ ଭିଡିଓ ଏତେ ଶୀଘ୍ର ଭାଇରାଲ ହେଲା କି ଡିସେମ୍ବର ସୁଦ୍ଧା ୟୁଟ୍ୟୁବରେ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଏ ଭିଡିଓର କିଛି ଅଂଶକୁ ଅଲଗା ଅଲଗା ପ୍ଲାଟଫର୍ମରେ ମଧ୍ୟ ସେୟାର କରାଯାଇଛି। କିନ୍ତୁ ଏକଥା ସତ କି ପ୍ରାଙ୍କ ଭିଡିଓ ହେଉ ପଛେ ଲୋକେ କିଛି ମାତ୍ରାରେ ସଚେତନ ହୋଇଛନ୍ତି ଓ ମାସ୍କ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଭାଇରାଲ ମେସେଜରେ କୁହାଯାଇଥିଲା ପୋଲିସ ବାଲାଙ୍କ ନୂଆ ମିଶନ, ମାସ୍କ ପିନ୍ଧିନଥିବା ଲୋକଙ୍କୁ ଆରମ୍ଭ ହୋଇଛି ମାଡ଼, ଏହି ଖବର ଆମର ଯାଞ୍ଚରେ ଭୁଲ ପ୍ରମାଣିତ ହୋଇଛି। ଯେଉଁଥିରେ ଜଣେ ବ୍ୟକ୍ତି ଚିତାବାଘଙ୍କ ସହିତ ସେଜରେ ଶୋଇଥିବା ଦେଖିବାକୁ ମିଳିଛି। ସେ ବ୍ୟକ୍ତି ଜଣକ ଚିତାବାଘମାନଙ୍କୁ ଅତି ସ୍ନେହରେ ଆଉଁସି ଦେଉଛନ୍ତି, କୋଳେଇ ନେଉଛନ୍ତି। ଆଉ ସୋସିଆଲ ମିଡିଆରେ ଏହି ଭାଇରାଲ ଭିଡ଼ିଓ ରାଜସ୍ଥାନର ସିରୋହିଠାରେ ଥିବା ପିପଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ମଧ୍ୟ ସୁଟ୍ କରାଯାଇଥିବା କୁହାଯାଉଛି। କିନ୍ତୁ ବାସ୍ତବରେ ସତ କ'ଣ? ଏହି ଆଶ୍ଚର୍ଯ୍ୟଜନକ ତଥା ଚାଞ୍ଚଲ୍ୟକର ଭିଡିଓକୁ ନେଇ ସୋସିଆଲ ମିଡିଆରେ ସରଗରମ ଆଲୋଚନା ଚାଲିଛି। କିପରି ଜଣେ ବ୍ୟକ୍ତି ସେଜ ଉପରେ ଗୋଟିଏ ନୁହେଁ ବରଂ ତିନି ତିନିଟି ଚିତାବାଘଙ୍କ ସହିତ ଶୋଇ ରହିଛି, ପୁଣି ଏକଦମ ଆରାମରେ ବିନା ଡର ଭୟରେ। ଶୋଇଥିବା ବ୍ୟକ୍ତି ଜଣକ ଚିତାବାଘକୁ ନିଜ କୋଳରେ ଧରି ଆଉଁସି ଦେଉଛନ୍ତି ଆଉ ଆଦର ବି କରୁଛନ୍ତି। ପ୍ରଥମ ଚିତାବାଘଟି ଆରାମରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଶୋଇଯାଉଛି। ନିକଟରେ ଥିବା ଆଉ ଗୋଟିଏ ଚିତା ମଧ୍ୟ ସ୍ନେହ ଆଦର ଆଶାରେ ବ୍ୟକ୍ତି ଜଣକଙ୍କ ପାଖକୁ ଚାଲି ଆସୁଛି। ଭଲ ଭାବେ ଦେଖନ୍ତୁ, ଏହି ଚିତାବାଘମାନେ ଏକଦମ କୁନି ପିଲାଙ୍କ ଭଳି ବ୍ୟବହାର ଦେଖାଉଛନ୍ତି। ମନେ ହେଉଛି ଯେମିତି ଚିତାବାଘମାନେ ଏହି ବ୍ୟକ୍ତିଙ୍କ ବିନା ଶୋଇପାରନ୍ତି ନାହିଁ। ଚକିତ କରିଦେବା ଭଳି ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଭିଡିଓଟି ରାଜସ୍ଥାନର ସିରୋହି ଅଞ୍ଚଳର ବୋଲି ଦାବି କରାଯାଉଛି। ଭାଇରାଲ ମେସେଜରେ କୁହାଯାଇଛି, ମୋଛାଲ ସିରୋହିରେ ଥିବା ପିପଳେଶ୍ୱର ମନ୍ଦିରର ହେଉଛି ଏହି ଭିଡିଓ। ପ୍ରତିଦିନ ଏହି ଚିତା ପରିବାର ମନ୍ଦିରର ସେବକଙ୍କୁ ଆପଣାର ମନେ କରି ତାଙ୍କ ସହିତ ଶୋଇଯାଆନ୍ତି। ଯଦି ଆପଣ ନିରୀହ ପଶୁମାନଙ୍କ ପ୍ରତି ସ୍ନେହ ଓ ଆଦର ଦେଖାଇବେ, ତେବେ ଯେତେ ହିଂସ୍ର ପଶୁ ହେଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ଏ ଭିଡିଓକୁ ଅନ୍ୟ କିଛି ଫେସବୁକ୍ ଓ ଟ୍ୱିଟର ୟୁଜର୍ସ ମଧ୍ୟ ସେୟାର କରିଛନ୍ତି। ସମସ୍ତଙ୍କର ଦାବି ଏକ ପ୍ରକାରର। ଏମିତିରେ ପ୍ରଶ୍ନ ଉଠୁଛି, ତେବେ କ'ଣ ସିରୋହିର ମନ୍ଦିରରେ ପୋଷା ଚିତାବାଘ ଅଛନ୍ତି? ଭାଇରାଲ ଭିଡିଓର ସମ୍ପର୍କ ଅନ୍ୟ କୌଣସି ସ୍ଥାନ ସହିତ ରହିଛି କି? ତେବେ କ'ଣ ଭାଇରାଲ ଭିଡିଓକୁ ଏଡିଟ୍ କରାଯାଇଛି? ଭାଇରାଲ ଭିଡିଓର ସତ୍ୟତା ଜାଣିବା ପାଇଁ ଆମେ ରାଜସ୍ଥାନର ସିରୋହି ଅଭିମୁଖେ ବାହାରି ପଡ଼ିଲୁ।
पड़ताल के दौरान हमें पता लगा कि सिरोही के पिपलेश्वर महादेव मंदिर में कोई चीता नहीं है और ना ही यहां पर कभी कोई चीता पाला गया है। तस्वीरों में जो शख्स चीते के साथ सोया है, मंदिर से जुड़े लोगों ने उस शख्स को पहचानने से भी साफ इनकार कर दिया। जाहिर है, वायरल वीडियो का सिरोही से कोई लेना देना नहीं है।
ଏହାପରେ ଆମେ ଭାଇରାଲ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲୁ।
ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ଭାରତୀୟଙ୍କ ଭଳି ଦେଖାଯାଉନଥିଲେ। ଆମେ ଇଣ୍ଟରନେଟରେ ମଧ୍ୟ ଭିଡିଓ ବାବଦରେ ଯାଞ୍ଚ କରିଥିଲୁ। ଠିକ୍ ଏହି ସମୟରେ ଆମକୁ ଇଣ୍ଡିଆ ଫରେଷ୍ଟ ଅଧିକାରୀ ପ୍ରବୀଣ କାଶୱାନଙ୍କ ଟ୍ୱିଟ୍ ହସ୍ତଗତ ହୋଇଥିଲା। ସେ ମଧ୍ୟ ଏହି ଭିଡିଓକୁ ଟ୍ୱିଟ୍ କରିଥିଲେ। କିନ୍ତୁ ଚିତାବାଘଙ୍କ ସହିତ ଶୋଇଥିବା ବ୍ୟକ୍ତିଙ୍କ ନାମ ଡଲ୍ଫ ସି ଭୋକର ବୋଲି ଲେଖାଯାଇଥିଲା। ଟ୍ୱିଟରରେ ସିରୋହୀର ନାଁ ଗନ୍ଧ ନଥିଲା। ଆମକୁ ସୁରାଗ ମିଳିଯାଇଥିଲା। ଡଲ୍ଫି ସି ଭୋକରଙ୍କ ସମ୍ପର୍କରେ ଅନୁସନ୍ଧାନ କରିବାରୁ ଜଣାପଡ଼ିଲା, ସେ ଦକ୍ଷିଣ ଆଫ୍ରିକାର ଅଧିବାସୀ। ଚିତା ବ୍ରିଡିଂ ସେଣ୍ଟରରେ ସ୍ୱତନ୍ତ୍ର ଭାବେ ଅନୁମତି ନେଇ ଚିତାବାଘଙ୍କ ସହିତ ଶୋଇଥିଲେ, ଯାହାପରେ ସେ 2019 ମସିହାରେ ଏହି ଭିଡିଓକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ। ଡଲ୍ଫ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଚିତାବାଘଙ୍କ ସହିତ ଅନେକ ଭିଡିଓ ଓ ଫଟୋ ସେୟାର କରିଛନ୍ତି। ନିଜ ସମ୍ପର୍କରେ ସେ ଲେଖିଛନ୍ତି ଯେ ସେ ପଶୁ ବିଜ୍ଞାନର ଡିଗ୍ରୀ ହାସଲ କରିଛନ୍ତି ଏବଂ ସାରା ଜୀବନ ସେ ପଶୁମାନଙ୍କ ବ୍ୟବହାର ସମ୍ପର୍କରେ ଶିକ୍ଷା ଲାଭ କରିଛନ୍ତି। ଭାଇରାଲ ଭିଡିଓ ବାବଦରେ ଡଲ୍ଫ ଲେଖିଛନ୍ତି, ଭାଇରାଲ ଭିଡିଓର ଅନୁସନ୍ଧାନ ଚିତାବାଘଙ୍କ ସହିତ ଶୋଇବା ତାଙ୍କ ପାଇଁ ଏକ ଗବେଷଣା ଥିଲା। ପ୍ରକୃତରେ ସେ ଚିତାବାଘମାନଙ୍କ ନିଦ ସହିତ ଜଡ଼ିତ ତଥ୍ୟ ହାସଲ କରିବାକୁ ଚାହୁଁଥିଲେ, ଯେମିତିକି ଚିତାଙ୍କୁ ଶୋଇବା ପାଇଁ ନରମ ସେଜ ନା ପଥୁରିଆ ଚଟାଣ ପସନ୍ଦ। ଏହି ଗବେଷଣା ପାଇଁ ସେ ସ୍ୱତନ୍ତ୍ର ଭାବେ ଅନୁମତି ନେଇଥିଲେ। ସେ ଚିତାବାଘଙ୍କର ଲାଳନ ପାଳନ କରିଥିବାରୁ ତାଙ୍କୁ ଏହି ଅନୁମତି ମିଳିଥିଲା। ଏଥିରୁ ସ୍ପଷ୍ଟ ହୋଇଗଲା, ଯେଉଁ ଭିଡିଓକୁ ପିପଳେଶ୍ୱର ମହାଦେବ ମନ୍ଦିରର ଭିଡିଓ ବୋଲି କୁହାଯାଉଛି, ତାହା ଏକଦମ ମିଥ୍ୟା। ଏହି ଭିଡିଓକୁ ଦକ୍ଷିଣ ଆଫ୍ରିକାର ପ୍ରସିଦ୍ଧ ପଶୁପ୍ରେମୀ ଡଲ୍ଫ ସି ଭୋକର 2019ରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଥିଲେ। ଅନ୍ୟପକ୍ଷରେ ଭାରତ ସରକାର ବିଗତ 1952 ମସିହାରେ ଚିତାବାଘଙ୍କୁ ବିଲୁପ୍ତ ପ୍ରଜାତିର ଜୀବ ବୋଲି ଘୋଷଣା କରିସାରିଛନ୍ତି। କହିବାକୁ ଗଲେ ଭାରତରେ ଚିତାବାଘ ସମ୍ପୂର୍ଣ୍ଣ ବିରଳ। ନ୍ୟୁଜ୍ 18 ଅନୁସନ୍ଧାନ କହୁଛି, ଭାଇରାଲ ହେଉଥିବା ଏହି ଖବର ଏକଦମ ମିଛ। ପଶୁପକ୍ଷୀ ପାଳିବାକୁ ଅନେକ ଲୋକ ପସନ୍ଦ କରନ୍ତି। କେହି କେହି ଲୋକ ଏଥିପାଇଁ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ଚଢ଼େଇ ପାଳିବାରେ ସଉକ ରଖୁଥିବା ବ୍ୟକ୍ତିବିଶେଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପକ୍ଷୀ କିଣନ୍ତି ଏବଂ ଘରେ ଚିଡ଼ିଆଖାନା ବନେଇ ସେମାନଙ୍କୁ ପାଳନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଯେଉଁ ଖବର ଭାଇରାଲ ହେଉଛି, ତାକୁ ଶୁଣିଲେ ବିଶ୍ୱାସ କରି ହେଉନାହିଁ। ସାମାନ୍ୟ ପାରା ଭଳି ଦିଶୁଥିବା ଏକ ପକ୍ଷୀକୁ ଜଣେ ବ୍ୟକ୍ତି ପ୍ରାୟ 15 କୋଟି ଟଙ୍କା ଦେଇ ଖରିଦ କରିଛନ୍ତି। କ'ଣ ଏଇ ଖବର? ଖବର ଠିକ୍ ତ? ଦେଖନ୍ତୁ ଏହି ପକ୍ଷୀଟିକୁ, ସାଧାରଣ ପାରା ଭଳି ତ ଦେଖାଯାଉଛି। ଅନ୍ଦାଜ କରି କହିଲେ କେତେ ଟଙ୍କା ହେବ ଏଇ ପାରାଟି? କିନ୍ତୁ ସତରେ ଯେଉଁ ଦାମରେ ଏହାକୁ କିଣାଯାଇଛି, ସୁନା ରୂପାର ଦାମ ବି ତା ଆଗରେ ତୁଚ୍ଛ ମନେ ହେଉଛି। ଆମେ ପାରାମାନଙ୍କୁ ସାଧାରଣତଃ ଘର ଅଗଣାରେ କି ମନ୍ଦିର ବେଢ଼ାରେ ଦେଖୁ। ଘର ଝରକା ପାଖରେ ଦେଖିଲେ ଅପରିଷ୍କାର କରିବେ ବୋଲି ସେମାନଙ୍କୁ ଘଉଡ଼େଇ ଦେଉ। କେହି କେହି ସଉକରେ କିଛି ଟଙ୍କାରେ ଧଳା ପାରା କିଣି ଘରେ ରଖିବା ମଧ୍ୟ ଦେଖିଛୁ। କିନ୍ତୁ କେହି କେବେ ଏହି ପାରାକୁ କୋଟିଏ ଟଙ୍କାରେ କିଣିଥିବ ଏକଥା ଶୁଣିନଥିବେ କି ଦେଖିନଥିବେ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ ଏମିତି କିଛି କାରନାମା କରିଛନ୍ତି ଜଣେ ବ୍ୟକ୍ତି। ଖବର ଅନୁଯାୟୀ ରେସିଂ ପାରା ଭାବେ ବର୍ଣ୍ଣନା କରାଯାଇଥିବା ଏହି ପାରାଟିକୁ ଜଣେ ବ୍ୟକ୍ତି କୋଟିଏ ନୁହେଁ ବରଂ 14 କୋଟିରୁ ଅଧିକ ମୂଲ୍ୟରେ କିଣିଛନ୍ତି। ଭିଡିଓକୁ ସେୟାର କରି ସେ ଲେଖିଛନ୍ତି, ଦେଖନ୍ତୁ ଆଉ ଭେଟନ୍ତୁ ଏହି ଦୁର୍ଲଭ ପାରାଟିକୁ, ଏହାର ଦାମ 14 କୋଟି ଟଙ୍କାରୁ ଅଧିକ। କଣ ଖାସ ରହିଛି ଏହି ପାରା ପାଖରେ? ଏତେ ଦାମ ଦେଇ କିଏ ଏହାକୁ କିଣୁଛି? ଆଜ୍ଞା, ଖବର ହିଁ ଏମିତି ଚମକାଇ ଦେଲା ଭଳି, ଯିଏ ବି ଶୁଣିବ ଚମକି ପଡ଼ିବ। ଭାଇ, 14 କୋଟି ଟଙ୍କା ଦେଇ କିଏ ଗୋଟେ ପାରା କିଣିଛି? ଶୁଣିଲେ ମିଛ କି ମଜାକ ଲାଗୁଛି। ବାସ୍, ଅନ୍ୟକୁ ଚମକେଇଲା ଭଳି ଖବରଟିଏ, ତେଣୁ ଚାଲିଲା ସେୟାରିଂ। 14 କୋଟି ମୂଲ୍ୟରେ ରେସିଂ ପାରା ଶୁଣି ବିଶ୍ୱାସ କରିବା ସହଜ ନୁହେଁ। ଏତିକି ଟଙ୍କାରେ କେତେ କଣ କିଣି ହେବ? ସାମାନ୍ୟ ପାରା ପାଇଁ ଏତେ ଟଙ୍କା? ଏହି ପାରାଠାରେ କଣ ଏମିତି ଗୁଣ ଅଛି ଯାହା ପାଇଁ ଏହାର ମୂଲ୍ୟ ଏତେ?
ଏହାର ନାମ ରେସିଂ ପାରା କାହିଁକି ରଖାଯାଇଛି? କଥା ତ ଠିକ୍, କିନ୍ତୁ ଖବର ଠିକ୍ ନା ଭୁଲ ଯାଞ୍ଚ ନ କରି ତ କହିହେବ ନାହିଁ। ଆଖି ବୁଜି ସୋସିଆଲ ମିଡିଆ ଉପରେ ଭରସା ତ କରିହେବ ନାହିଁ। ଖବରକୁ ନେଇ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାଇରାଲ ଭିଡିଓ ଓ ସେଥିରୁ କିଛି କ୍ଲିପ୍ ନେଇ ଆରମ୍ଭ ହେଲା ଆମର ଖୋଜ। ଇଣ୍ଟରନେଟରେ ଆମକୁ ସେମିତି ଗୋଟିଏ କ୍ଲିପ୍ ମିଳିଲା ସାଉଥ ଚାଇନା ପୋଷ୍ଟର ୟୁଟ୍ୟୁବ ଚ୍ୟାନେଲରେ, ଯେଉଁଥିରେ ଏହି ପାରା ସମ୍ପର୍କରେ ତଥ୍ୟ ମିଳିଲା। ଏହି ପାରା ହେଉଛି ବେଲଜିୟମ ପ୍ରଜାତିର। ନିଲାମରେ ପ୍ରାୟ 14 କୋଟି ଟଙ୍କାରେ ଏହି ପାରା ବିକ୍ରି ହୋଇଛି। ଏହି ପାରାର ନାମ ହେଉଛି ନ୍ୟୁ କିମ୍। 14.14 କୋଟି ଟଙ୍କାରେ ବିକ୍ରି ହୋଇଛି ବେଲଜିୟମ ପ୍ରଜାତିର ଏହି ପାରା। ନିକଟରେ ଏହି ପାରାକୁ ଜଣେ ଚୀନ ନାଗରିକ କିଣିଛନ୍ତି। ବେଲଜିୟମର ହାଲେଠାରେ ଆୟୋଜିତ ନିଲାମୀରେ ପ୍ରାୟ 14 କୋଟି ଟଙ୍କାରେ ବେଲଜିୟମ ପ୍ରଜାତିର ଏହି ପାରା ବିକ୍ରି ହୋଇଛି। ନ୍ୟୁ କିମ୍କୁ ଏତେ ଟଙ୍କାରେ କିଣାଯାଇଛି ଯାହା ବିଶ୍ୱାସ କରି ହେଉନି, କାରଣ କିମ୍ ଏକ ମାଇ ପାରା। ନିଲାମୀରେ ଅଣ୍ଡିରା ପାରା ଅଧିକ ଦାମରେ ବିକ୍ରି ହୋଇଥାଏ।
It's very exceptional to have a female for this price. We did not expect that the pigeon would go so high.
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେଲଜିୟମ ନିକଟରେ 2.5 ଲକ୍ଷ ରେସିଂ ପାରା ରହିଥିଲା। ଖବର ପହଞ୍ଚାଇବା ପାଇଁ ଏମାନଙ୍କୁ ବ୍ୟବହାର କରାଯାଉଥିଲା। ସେବେଠାରୁ ସେଇମାନଙ୍କୁ ଏକାଠି କରି ସେମାନଙ୍କ ମଧ୍ୟରେ ରେସିଂ କରିବାକୁ ଟ୍ରେନିଂ ଦିଆଯାଇଥାଏ। ଏକା ଭଳି ଦେଖାଯାଉଥିଲେ ହେଁ ଏହି ରେସିଂ ପାରାଗୁଡ଼ିକ ସାଧାରଣ ପାରାମାନଙ୍କ ଠାରୁ ଅଲଗା ଓ ଦାମୀ ହୋଇଥାନ୍ତି। କିମ୍ ମଧ୍ୟ ସେହି ପ୍ରଜାତିର ପାରା, ଯିଏ ରେସ୍ ଜିତି ସମସ୍ତଙ୍କ ଆଗରେ ନିଜର ସ୍ୱତନ୍ତ୍ରତା ପ୍ରମାଣ କରିଛି। ଆଉ ସେଇଥିପାଇଁ କିମ୍ର ଦାମ 14 କୋଟି ହୋଇଯାଇଛି। ନ୍ୟୁଜ୍ 18 ପକ୍ଷରୁ କରାଯାଇଥିବା ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ଏମିତି ଅନେକ ଖବର ଭାଇରାଲ ହେଉଛି, କିନ୍ତୁ ସବୁ ଖବର ଠିକ୍ ନୁହେଁ। ତେଣୁ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ଼ କରନ୍ତୁ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର। ତେବେ ଯିବା ପୂର୍ବରୁ କହି ରଖୁଛୁ ଯେ ବର୍ତ୍ତମାନ ବଢ଼ୁଥିବା କରୋନା ଓ ଓମିକ୍ରନ୍ ମାମଲା ଭିତରେ ଆପଣ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।